ହିନ୍ଦୀରେ ଗୋଟେ ଲାଇନ୍ ଶୁଣିଥିବେ, "मन की जीत जीत, मन की हार हार।" ଜୀବନ ଯଦି ଗୋଟେ ଯୁଦ୍ଧ ହୁଏ, ସେ ଯୁଦ୍ଧରେ ଆମ ରଥର ସାରଥି ଆମ ନିଜ ମନ। ମୁଁ ସ୍ପନ୍ଦନ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଚାଲନ୍ତୁ ଶୁଣିବା ଏକ ପ୍ରେରଣାଦାୟୀ କାହାଣୀ। ଅନେକ ଦିନ ତଳର କଥା, ଯେତେବେଳେ ଗଣତନ୍ତ୍ର ଶାସନ ଆସିନଥିଲା, ରାଜାମାନଙ୍କ ଛୋଟ ଛୋଟ ଶାସନ ଚାଲିଥିଲା। ତ ଗୋଟେ ଛୋଟ ରାଜ୍ୟରେ ଜଣେ ନବଯୁବକ ରାଜା ହେଇଥିଲେ। ତାଙ୍କ ବାପାଙ୍କ ଡେଥ୍ ହେଇଥିଲା। ନବଯୁବକ, ନୂଆ ନୂଆ ଅଭିଜ୍ଞତା ନଥିବା ଜଣେ ଯୁବକ ରାଜା ହେଇଥିଲେ। ତ କିନ୍ତୁ ସେ ବହୁତ ପଜିଟିଭ୍ ମାଇଣ୍ଡ ସେଟ୍ର ଥିଲେ। ତ ପାଖରେ ପଡ଼ିଶା ରାଜ୍ୟ ଜଣେ ଯେଉଁ ଥିଲେ, ସିଏ ପଡ଼ିଶା ରାଜ୍ୟ କ'ଣ ଥିଲେ? ପଡ଼ିଶା ରାଜ୍ୟ ବହୁତ ବଡ଼ ଥିଲେ, ତାଙ୍କ ସୈନ୍ୟ ଶକ୍ତି ବି ବହୁତ ଅଧିକା ଥିଲା। ତ ସିଏ ଚିନ୍ତା କଲେ, ଇଏ ତ ନୂଆ ନୂଆ କି ରାଜା ହେଇଛି, ୟାକୁ ଆକ୍ରମଣ କରି ନିଜ ରାଜ୍ୟରେ ମିଶାଇ ଦେବି। ତ ଖବର ଆସିଗଲା ଯେ ସେ ଆକ୍ରମଣ କରିବାକୁ ପ୍ରସ୍ତୁତ ହେଉଛନ୍ତି। ତ ନୂଆ ରାଜା ଜଣକ ତାଙ୍କ ମନ୍ତ୍ରୀ, ତାଙ୍କ ସେନାପତି ସମସ୍ତଙ୍କ ସହିତ ଡିସ୍କସନ୍ କଲେ। ତ ସେନାପତି ମେନଲି ସେ କହିଲା ଯେ ଆମେ ସରେଣ୍ଡର କରିଦେବାଟା ବେଟର୍ ହେବ, କାହିଁ ଆମର ସୈନ୍ୟବଳ ବହୁତ ଛୋଟ, ତାର ସୈନ୍ୟବଳ ବହୁତ ବିଶାଳ। ତ ଆମେ ଅଯଥା ଗୁଡ଼ାଏ ଆମ ସୈନ୍ୟଙ୍କର ପ୍ରାଣହାନି ଘଟିବ, ତ ଆମେ ସରେଣ୍ଡର କରିଦେବାଟା ବହୁତ ଜରୁରୀ। ତ ରଜାଙ୍କୁ ଭଲ ଲାଗିଲାନି। ରଜା କହିଲେ, ନିଶ୍ଚୟ ଅଲଗା କିଛି we ବାହାରି ପାରିବ, ଅଲଗା କିଛି ରାସ୍ତା ବାହାରି ପାରିବ। ଆମେ ସରେଣ୍ଡର କଲେ ଆମ ରାଜ୍ୟର ନଷ୍ଟ ହେଇଯିବ, ସବୁ ଲୋକଙ୍କ ଉପରେ ଅତ୍ୟାଚାର ହେବ। ତ ପାଖ ଜଙ୍ଗଲରେ ଜଣେ ସାଧୁ ରହୁଥିଲେ। ତ ସାଧୁଙ୍କ ପାଖକୁ ଯାଇକରି ନବଯୁବକ ଯିଏ ରାଜା ହେଇଥିଲେ, ନୂଆ ରାଜା, ସାଧୁଙ୍କୁ ପଚାରିଲେ ଯେ ମହାରାଜ ପ୍ରଣାମ, ମୋତେ କିଛି ଉପାୟ କୁହନ୍ତୁ, ଏଥିରୁ କ'ଣ କଲେ ମୁଁ ବାହାରି ପାରିବି? ତ ସେ ସମ୍ପୂର୍ଣ୍ଣ ସବୁ ଜିନିଷ ଶୁଣିଲେ। ଶୁଣିସାରି ସେ କହିଲେ, ପ୍ରଥମେ ତମର ଯିଏ ଅଛି ସେନାପତି, ସେନାପତିକି ନିଶ୍ଚୟ ବାହାର କର, ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ସେନାପତି ହଟେଇ ଦିଅ। ତ ସେ କହିଲେ, ସେନାପତିକି ହଟେଇ ଦେବି, ତାହେଲେ ମୋ ତରଫରୁ ମୁଁ ତ ଏକା ଯାଇକି ଲଢ଼ିପାରିବିନି, ମୋ ତରଫରୁ ସୈନ୍ୟମାନଙ୍କ ନେତୃତ୍ୱ କିଏ ନେବ? କିଏ ନା କିଏ ତ ଗୋଟେ ନେବା ଦରକାର ସୈନ୍ୟମାନଙ୍କ ନେତୃତ୍ୱ। ତ ସାଧୁ ଜଣକ କହିଲେ, ମୁଁ ନେତୃତ୍ୱ ନେବି। ତ କହିଲେ, ଆପଣ ତ ସାଧୁ, କେମିତି ନେତୃତ୍ୱ ନେବେ? ସେ କହିଲେ, ବାବା, ତୁମେ ମୋ ବିଷୟରେ ଜାଣିନ, ମୁଁ ଜଣେ ରାଜା ବି ଥିଲି। ତ ସଂସାର ପ୍ରତି ବୈରାଗ୍ୟ ଆସିବା ଯୋଗୁଁ ମୁଁ ସଂସାର ତ୍ୟାଗୀ ହେଇକରି ଆସିଯାଇଛି ଜଙ୍ଗଲକୁ। ଠିକ୍ ଅଛି, ସେନାପତିଙ୍କୁ ହଟେଇ ଦେଲେ। ବର୍ତ୍ତମାନ ସାଧୁ ଜଣଙ୍କ ସେନାପତିଙ୍କ ଜାଗାରେ ନୂଆ ସେନାପତି ହେଲେ। ତ ସୈନ୍ୟମାନଙ୍କ ଭିତରେ ଭାଳେଣି ପଡ଼ିଛି ଯେ ଜଣେ ସାଧୁ କେମିତି ଯୁଦ୍ଧ କରିପାରିବ? ତ ଗୁଡ଼ାଏ ମୋଟିଭେସନାଲ୍ ସୈନ୍ୟମାନଙ୍କୁ କହିଲେ, ଯଦ୍ୱାରା କି ସେମାନେ ଏକତ୍ରିତ ହେଇକରି ବାହାରିଲେ। କହିଲେ, ବେଷ୍ଟ ଡିଫେନ୍ସ ହେଲା ପ୍ରଥମେ ଆଟାକ୍ କରିବା। ସେ ଆଟାକ୍ ଆମକୁ କରିବା ଆଗରୁ ଆମେ ତା ଉପରେ ଆଟାକ୍ କରିଦେବା। ତ ସେମାନେ ତାକୁ ଆଟାକ୍ କରିବାକୁ ଗଲାବେଳେ ଦୁଇ ରାଜ୍ୟ ମଝିରେ ଗୋଟେ ଛୋଟ ପାହାଡ଼ ପଡ଼େ। ପାହାଡ଼ ଉପରେ ଜଣେ ଦେବୀଙ୍କ ମନ୍ଦିର ଥିଲା। ତ ସାଧୁ ଜଣକ କହିଲେ ସୈନ୍ୟମାନଙ୍କୁ, ତୁମେ ସବୁ ଅପେକ୍ଷା କର, ମୁଁ ଦେବୀଙ୍କ ପାଖକୁ ଯାଇକରି ଆସେ, ଦେବୀଙ୍କୁ ପଚାରିକିରି ଆସିବି ଯେ ପ୍ରକୃତରେ ଆମେ ଏ ଯୁଦ୍ଧରେ ଜିତିପାରିବା ନା ହାରିବା। ତ ସାଧୁ ଉପରକୁ ଗଲେ, ତଳକୁ ଆସିଲେ। ତ ସୈନ୍ୟମାନେ ବିଶ୍ୱାସ କରିପାରିଲେନି। ସୈନ୍ୟମାନେ ପଚାରିଲେ, ଆପଣଙ୍କୁ କ'ଣ ଦେବୀ କଥା ହେଲେ? ତ ସାଧୁ ଜଣକ କହିଲେ ଯେ ତୁମେମାନେ ଜାଣିଛ ମୁଁ ଜଣେ ସାଧୁ, ତପସ୍ୟା କରେ, ମୋ ତପବଳ ଅଛି, ଯାହାଦ୍ୱାରା କି ସେ ତ ମୁଁ ଦେବୀଙ୍କ ସହିତ କଥାବାର୍ତ୍ତା ହେଇପାରେ। ତ ଦେବୀ ଏହା କହିଛନ୍ତି ଯେ ସନ୍ଧ୍ୟା ପର୍ଯ୍ୟନ୍ତ ଏ ଜାଗାରେ ଅପେକ୍ଷା କର, ସୂର୍ଯ୍ୟ ବୁଡ଼ିଗଲା ପରେ ଯଦି ମୋ ମନ୍ଦିର ଭିତରୁ ଚମକ ଦେଖାଯିବ, ଲାଇଟ୍ ଦେଖାଯିବ ଅଟୋମେଟିକଲି, ତାହେଲେ ତୁମେ ନିଶ୍ଚୟ ଯୁଦ୍ଧରେ ଜୟଯୁକ୍ତ କରିବ। ତ ସୈନ୍ୟମାନେ ବସିଛନ୍ତି। ରାତି ହେଲା, ସନ୍ଧ୍ୟା ବୁଡ଼ିଗଲା। ତ ଯୋଗକୁ ସେଦିନ ଥିଲା ଅମାବାସ୍ୟା ରାତି। ତ ସମସ୍ତେ ଦେଖିଲେ ମନ୍ଦିର ଭିତରୁ ଲାଇଟ୍ ବାହାରୁଛି। ସମସ୍ତେ କହିଲେ, ମନ୍ଦିରକୁ ତ କେହି ଯାଇନାହାନ୍ତି, ଅଟୋମେଟିକ୍ ମନ୍ଦିର ଭିତରୁ ଲାଇଟ୍ ବାହାରୁଛି, ମାନେ ଦେବୀ ପ୍ରସନ୍ନ ହେଇକରି ଏଇଆ ହିଁ କହିଲେ ଯେ ଆମମାନଙ୍କ ଜୟଯୁକ୍ତ ହେବ। ତ ଆପଣମାନେ ଆଗରୁ ବି ଜାଣିଥିବେ ଯେ ସେ ରାଜ୍ୟର କିଛି ଗୁପ୍ତଚର ଏ ସୈନ୍ୟ ଦଳ ଭିତରେ ଥାଆନ୍ତି, ଏ ରାଜ୍ୟର କିଛି ଗୁପ୍ତଚର ଅନ୍ୟ ରାଜ୍ୟର ସୈନ୍ୟ ଦଳ ଭିତରେ ଥାଆନ୍ତି, ଏ ତ ଚାଲିଥାଏ। ତ ସେ ରାଜ୍ୟର ଯେଉଁ ଗୁପ୍ତଚରମାନେ ଏଇ ସୈନ୍ୟ ଭିତରେ ଥିଲେ, ସେମାନେ ଖବର ନେଇକରି ପହଞ୍ଚିଗଲେ। ତ ତାଙ୍କ ମଧ୍ୟରେ ବି ଭାଳେଣି ପଡ଼ିଗଲା ଯେ ଜଣେ ପ୍ରଚଣ୍ଡ ପ୍ରତିଭାବାନ ସାଧୁ, ଯାହା ପାଖରେ ବହୁତ ତପଶକ୍ତି ଅଛି, ସିଏ ଲିଡ଼ିଂ ନେଉଛନ୍ତି ସୈନ୍ୟର। ପ୍ଲସ୍ ମନ୍ଦିରକୁ ଯାଇଥିଲେ, ଦେବୀ ବି ଆଶୀର୍ବାଦ ଦେଇସାରିଛନ୍ତି ଯେ ସେମାନଙ୍କ ଜୟଯୁକ୍ତ ନିଶ୍ଚୟ ହେବ, ତ ଆମର ହାରିବାଟା ଗ୍ୟାରେଣ୍ଟେଡ଼। ତ ଘମାଘୋଟ ଯୁଦ୍ଧ ହେଲା। ସତକୁ ସତ ଏ ଯେଉଁ ଛୋଟ ରାଜ୍ୟର ଯାହାକୁ ଲିଡ଼ିଂ ନେଉଥିଲେ ସାଧୁ, ସିଏ ଜିତିଗଲା, ଅନ୍ୟମାନେ ହାରିଗଲେ। ସାମ୍ନା ରାଜ୍ୟ ଯିଏ ବଡ଼ ରାଜ୍ୟ, ଯାହାର ଅଧିକା ସୈନ୍ୟବଳ ଥିଲା, ସେମାନେ ହାରିଗଲେ। ତ ରିଟର୍ଣ୍ଣ ଯେତେବେଳେ ଆସୁଥିଲେ, ତ ସୈନ୍ୟମାନେ ସାଧୁଙ୍କୁ କହିଲେ, ସାଧୁ ମହାରାଜ, ଆପଣଙ୍କୁ ଯାଇକରି ଦେବୀଙ୍କ ଆଉ ଥରେ ପୂଜା କରିକି ଆସନ୍ତୁ, କୃତଜ୍ଞତା ଜ୍ଞାପନ କରନ୍ତୁ ଯେ ଦେବୀଙ୍କ ସାହାଯ୍ୟ ଯୋଗୁଁ ଆମେ ଜିତିଲେ। ତ ସାଧୁ ମହାତ୍ମା କହିଲେ, କିଛି ଦରକାର ନାହିଁ, ଦେବୀଙ୍କର କିଛି ଦରକାର ନାହିଁ, ଆମେ ନିଜେ ନିଜେ ଜିତିଛୁ, ଚାଲ ପଳେଇବା। ତ ସୈନ୍ୟମାନେ ଗାଳି କଲେ ସାଧୁଙ୍କୁ, ଏଇଟା ସାଧୁ ବୋଲି କହୁଛି, ଦେବୀ ଦେବତାଙ୍କ ପ୍ରତି ଟିକେ ବି ଆଗ୍ରହ ନାହିଁ, ତାଙ୍କ ଯୋଗୁଁ ଆମେ ଜିତିଲେ, ବର୍ତ୍ତମାନ ସବୁ କ୍ରେଡ଼ିଟ୍ ନିଜେ ନେଇଯାଉଛି, ସେ କହୁଛି ଦେବୀଙ୍କ କିଛି ଦରକାର ନାହିଁ। ତ ସାଧୁ ସବୁ ସୈନ୍ୟଙ୍କୁ ଧରିକି ମନ୍ଦିର ପାଖକୁ ଗଲେ। ତ ମନ୍ଦିରରେ ଦେଖିଲେ, ମନ୍ଦିର ପ୍ରାଙ୍ଗଣରେ ଗୋଟେ ବଡ଼ ଦୀପ ଲିଭିକି ଥୁଆ ହେଇଛି। ତ ସାଧୁ ବୁଝେଇଲେ ଯେ ଯେତେବେଳେ ମୁଁ ଦିନରେ ଆସିଥିଲି ଉପରକୁ, ସେତେବେଳେ ମୁଁ ଦୀପଟା ଲଗେଇକି ଯାଇଥିଲି। ଯେହେତୁ ଦିନରେ ସୂର୍ଯ୍ୟଙ୍କର ଆଲୁଅ ଥିଲା, ତ ବହୁତ ତଳୁ ଦୀପ ଜଳିବା ଜଣା ପଡ଼ୁନଥିଲା। ଯେତେବେଳେ ଅମାବାସ୍ୟା ରାତି, ଚାରିଆଡ଼େ କିଟକିଟ ଅନ୍ଧାର, ସେତେବେଳେ ବହୁତ ତଳୁ ଦୀପ ଜଳୁଛି ବୋଲି ଜଣାପଡ଼ିଲାନି, ଆମକୁ ଜଣିଲା ଗୋଟେ ଲାଇଟ୍ ଆସୁଛି। ତ ଆମେ ନିଜ ମନ ଭିତରେ ସ୍ଥିର କରିନେଲେ ଯେ ଆମେ ଜିତିବା। ପ୍ଲସ୍ ଅଲଗା ରାଜ୍ୟର ଯେଉଁ ଗୁପ୍ତଚରମାନେ ଆମ ସୈନ୍ୟ ଭିତରେ ପଶିଥିଲେ, ସେମାନେ ଏଇ ଖବର ନେଇକି ଯେତେବେଳେ ସେମାନଙ୍କ ପାଖରେ ପହଞ୍ଚିଲେ, ସେମାନେ ମନ ଭିତରୁ ହାରି ସାରିଥିଲେ ଯେ ଆମର ପରାଜୟ ନିଶ୍ଚିତ, କାହିଁକି ଦେବୀ କହିଛନ୍ତି। ତମମାନେ ଉତ୍ସାହ ଥିଲ, କାହିଁକି ଦେବୀ କହିଛନ୍ତି ଆମ ଜୟ ନିଶ୍ଚିତ। ତ ପଜିଟିଭ୍ ନାଇଁ ମାଇଣ୍ଡ ସେଟ୍, ନିଜର ମନୋବଳ ଠିକ୍ ଥିଲା, ତେଣୁ ଜୟଯୁକ୍ତ କଲ। ତେଣୁ ପ୍ରଥମରେ ଯେମିତି ଲାଇନ୍ କହିଥିଲି ଫ୍ରେଣ୍ଡସ୍, ଯେ ମନ କି ହାର ହାର, ମନ କି ଜିତ୍ ଜିତ୍। ଆମ ଜୀବନ ଯୁଦ୍ଧରେ ପ୍ରତିଦିନ ତ ଆମେ ଯୁଦ୍ଧ ଲଢ଼ୁଛେ, ଜୀବନରେ କିଛି ନା କିଛି ସଂଘର୍ଷ କରୁଛେ। ସେ ସଂଘର୍ଷରେ ଆମର ସାରଥି ହେଉଛି ଆମ ମନ। ମନକୁ ଆମେ ଯଦି ଷ୍ଟ୍ରଙ୍ଗ କରିବା, ମନକୁ ଶକ୍ତିଶାଳୀ କରିବା, ମନୋବଳ ଯଦି ଦୃଢ଼ ଥିବ, ତାହେଲେ ମୁଁ ତ ଏହା ଗ୍ୟାରେଣ୍ଟି ଦେବିନି ଯାହା ଆପଣ କରୁଛନ୍ତି ଗ୍ୟାରେଣ୍ଟେଡ଼ ସକ୍ସେସ୍ ପାଇବେ, ସେୟା ନାହିଁ, କିନ୍ତୁ ଜିତିବାର ସମ୍ଭାବନା ବହୁତ ବଢ଼ିଯାଇଥାଏ। ଯଦି ମନରୁ ନିଜେ ନିଜେ ହାରିଯିବେ ନା, ହାରିବା ସୁନିଶ୍ଚିତ। ତେଣୁ ଛୋଟିଆ ଅନୁରୋଧ, ଆପଣ ଆଜିଠୁ ନିଜର ମନକୁ, ନିଜର ମନୋବଳକୁ ଏତେ ଦୃଢ଼ କରନ୍ତୁ, ଯାହାଦ୍ୱାରା କି ଆପଣ ଜୀବନ ଯୁଦ୍ଧରେ ଯାହା ପ୍ରତିଦିନ ଚାଲିଛି, ତା ଦେହରେ ଜୟଯୁକ୍ତ ହେବାର ସମ୍ଭାବନା ବହୁତ ବଢ଼ିଯିବ। ରହୁଛି, ବାଏ।